ଚାନ୍ଦବାଲି ବ୍ଲକରେ ବନ୍ୟା ବିତ୍ପାତ। 8 ପଞ୍ଚାୟତର 70ରୁ ଅଧିକ ଗାଁ ପାଣି ଘେରରେ। ଆରଡ଼ି ଯାଜପୁର, ମତ ମାଧପୁର, ତେନ୍ତୁଳିଡିହ ଭୂଇଁବୃତ୍ତି ମୁଖ୍ୟ ରାସ୍ତାରେ 2 ଫୁଟର ପାଣି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ନାନ୍ଦପୁର, ସୁନ୍ଦରପୁର, ତେନ୍ତୁଳିଡିହି, ଭୂଇଁବୃତ୍ତି, ଘଟପୁର, ମାଧପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବାହିତ ହୋଇ 70ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟକୁ ପ୍ରବେଶ କରିଛି। ବନ୍ୟା ଜଳ ସୁନ୍ଦରପୁର ପଞ୍ଚାୟତର ବଡ଼କ, ଷାଠିବାଙ୍କୁଡ଼ା, ଆରଡ଼ିର ମୁଆଁ ଗାଁ, ତେନ୍ତୁଳିଡିହର ଆମୁଲ ଗାଁ ଓ ଭୂଇଁମୂର୍ତ୍ତିର ବହଡିହ ଗାଁ, ମାଧପୁର ଓ ଘଟପୁର ପଞ୍ଚାୟତ ରାମେଶ୍ୱରପୁର, କରାଣ୍ଡିମାଳ ଆଦି ମୋଟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ଆରଡ଼ି, ଯାଜପୁର, ମତ, ମାଧପୁର, ତେନ୍ତୁଳିଡିହି, ଭୂଇଁବୃତ୍ତି ମୁଖ୍ୟ ରାସ୍ତା ଉପରେ ପ୍ରାୟ 2 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି। ଏବେ ଅଧିକାଂଶ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଚାନ୍ଦବାଲି ବ୍ଲକର ବନ୍ୟା ବିପନ୍ନ ଗାଁମାନଙ୍କରେ 2 ଦିନ ହେବ ପ୍ରଶାସନ ପକ୍ଷରୁ ତହସିଲଦାର କିମ୍ବା ବିଡିଓ ପହଞ୍ଚି ନଥିବାରୁ ବନ୍ୟା ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଆଜି ସକାଳୁ ମତ୍ତ ପଞ୍ଚାୟତ ଅନ୍ତର୍ଗତ ମତ୍ତରୁ ଯଶୀପୁର ପଞ୍ଚାୟତ ପର୍ଯ୍ୟନ୍ତ ଥିବା ମୁଖ୍ୟ ରାସ୍ତାରେ ପାଣି ଆରମ୍ଭ ହୋଇଗଲାଣି। ସେହିପରି ଗଦି ଏବଂ ଖେରଙ୍ଗ ଆଦି ପଞ୍ଚାୟତ ମଧ୍ୟ ବନ୍ୟା ଜଳ ଆରମ୍ଭ ହୋଇଗଲାଣି।
ସରପଞ୍ଚ, ଘଟପୁର ଗାଁ ପଞ୍ଚାୟତ, ସରୋଜ ବଳ।
କେତେ ଗାଁ ଏଫେକ୍ଟ ହେଇଛି ଏଇ ଯେଉଁ ବନ୍ୟାରେ, ଟିକେ କହିବେ ସେ ବିଷୟରେ?
ଆମର ତ ଘଟପୁର ପଞ୍ଚାୟତ 13ଟା ୱାର୍ଡ଼, 13ଟା ୱାର୍ଡ଼ରୁ ପାଖାପାଖି ସବୁ ଏଫେକ୍ଟ ହେଇଯାଇଛି। 13ଟା ଯାକ, ଚାରିଟା ରେଭିନ୍ୟୁ ଭିଲେଜ, 13ଟା ୱାର୍ଡ଼ ସବୁ ଯାକ ଜଳବନ୍ଦୀ। ଗାଁରୁ କେହି ବାହାରି ପାରୁନାହାନ୍ତି କି ଗାଈ ଗୋରୁ ସବୁ ଗାଁ ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନଜୀବନ ପ୍ରଭାବିତ ହୋଇଛି।
ଆଉ ପଞ୍ଚାୟତ ତରଫରୁ ଆପଣଙ୍କର କ'ଣ ସାହାଯ୍ୟ ମିଳିଲାଣି ଲୋକମାନଙ୍କୁ?
ପଞ୍ଚାୟତ ଗତକାଲି ହେଇଥିଲା। ଆମେ ବିଡ଼ିଓ ତହସିଲଦାରଙ୍କୁ କନଭିନ୍ସ କରିଛୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଜଣାଇଛୁ ଏବଂ ଆଜି ଦେଖୁଛୁ ରେସ୍କ୍ୟୁ କରାହେଇଛି। କାଲି ପାଖାପାଖି 500 ଲୋକ 10ଟା ଗାଁରୁ, ଯେଉଁ ଆମର ଚାରିଟା ୱାର୍ଡ଼ ଏବଂ 13ଟା ୱାର୍ଡ଼ରୁ ପାଖାପାଖି 500 ଲୋକ ରେସ୍କ୍ୟୁ କରିକି ସ୍କୁଲ ଏବଂ ତାପରେ ଯେଉଁଠି ଉଚ୍ଚା ଘରେ, ବିଲ୍ଡିଂ ଘରମାନଙ୍କ ରଖାଯାଇଛି।
ବନ୍ୟା ପାଣି 2 ଦିନ ହେଲା ତ ପ୍ରବଳ, ଆଜି ଆହୁରି ଅଧିକା ଦେଖାହେଉଛି। ଆଉ କାଲି ମାଡ଼ିଲା, ଆଜି ଅଧିକା ବହୁତ ଦେଖାହେଉଛି। ଆଉ ଚାଷ କରିଥିଲୁ ସବୁ ତ କର୍ଜଦାମ କରିକି ଜମିବାଡ଼ି ସବୁ ଗଲା, ଆଉ କ'ଣ କରିବୁ?
ମହାମାରୀ କରୋନା ଗୋଟେ ପଟେ, ଗୋଟେ ପଟେ
ଗୋଟେ ପଟେ କରୋନା, ଗୋଟେ ପଟେ ହେଉଛି ଆମର ଇଏ ଦୁଃଖ ଆଉ ବନ୍ୟା ଦୁଃଖ। ଆଉ ତା ପାଇଁ ସରକାରୀ ତାଙ୍କର ଯାହା ବୁଝିବେ, ଆମେ ଆଉ କ'ଣ ପ୍ରଶାସନକୁ ସବୁ କହିବା କଥା ଆଉ।
ପାଣି 2 ଦିନ ହେଇଗଲା, କାଲିଠୁ ପାଣି ଏମିତି ବଢ଼ି ଚାଲିଛି ଆଉ।
ଆଉ ଏ ବିଲ ସବୁ ଚାଷ ହେଇଥିଲା ନା? ସବୁ ଚାଷ ଜମି ଯାଇଛି ନା?
ଚାଷ ଜମି ବର୍ତ୍ତମାନ ବୁଡ଼ି ଯାଇଛି।
ଏଟା କୋଉ ପଞ୍ଚାୟତରେ ଯାଉଛି?
ନାଲୁଗୁଣ୍ଡା ପଞ୍ଚାୟତ।
ନାଲୁଣ୍ଡା ପଞ୍ଚାୟତ। କେତେ ଜମି ଜଳମଗ୍ନ ହେଇଛି?
ଜମି ଜଳମଗ୍ନ ନାଲୁଗୁଣ୍ଡାର ଆମେ ତ ସେମିତି ହିସାବରେ କହିପାରୁନି, କିନ୍ତୁ ପ୍ରତ୍ୟେକ ଜମି ଚାଷ ହେଇଥିଲା, ସବୁ ଜମି ଯାକ ଚାଷ ହେଇଥିଲା।
ଇଏ ଆଗରୁ ଲୋକ ପାଣି ବୋହିକି ଚାଷ କରୁଥିଲେ। ପାଣି
ପମ୍ପରେ ପଡ଼ିକି ଖରା ସମୟ ପମ୍ପ ପକେଇ ସବୁ ଚାଷ
50 ହେକ୍ଟର 50 ହେକ୍ଟର ଉପରେ ଜମି ହବ। 50 ହେକ୍ଟର ଉପରେ ଜମି ହବ।
ପାଣି ବୋହି।
ଘନଶ୍ୟାମ ଦାସ ନା, ନାଲୁଗୁଣ୍ଡା ପଞ୍ଚାୟତ, ନାଲୁଗୁଣ୍ଡା ଗ୍ରାମ। 5 ଦିନ ହେଲାଣି ଜଳ ଘେରିରେ ଅଛୁ। କେହି ଆଜି ପର୍ଯ୍ୟନ୍ତ ଜଣେ ଦେଖା ଦେଉନାହାନ୍ତି କି କେହି ଆସୁନାହାନ୍ତି। ଆଉ ଆମେ ଫାଙ୍କାକୁ ବାହାରି ପାରୁନୁ, ସଉଦାପତ୍ର ଆଣିପାରୁନୁ, ଖାଇବା ପାଇଁ ହଇରାଣ ହେଉଛୁ। ଆଉ କେହି ଜଣେ ଦେଖା ଦେଉନାହାନ୍ତି।
ବନ୍ୟାର ପରିସ୍ଥିତି ଏପଟେ ପୁରା ଜଟିଳ ଅଛି।
ବହୁତ ଜଟିଳ, ପେଟନା ପାଣି ହେଉଛି ରାସ୍ତାରେ ଆସି
ଏପଟେ କରୋନାର ପ୍ରାଦୁର୍ଭାବ ଥିଲା, ଯୋଉ ଦେନା ଧାର କରଜ କରିକି ଚାଷ କରାଯାଇଥିଲା, ସିଏ ବର୍ତ୍ତମାନ ଉଜୁଡ଼ିବାକୁ ବସିଛି। ଆଉ ଆମେ ତ ହତାଶ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ପହଞ୍ଚି ପାରିନି। ଦେଖାଯାଉ କ'ଣ ପ୍ରଶାସନ କରୁଛନ୍ତି, ସେଇ ଅପେକ୍ଷା କରି ରହୁଛୁ ଆମ ଗ୍ରାମବାସୀ ଆଉ।
ପାଣି କେତେବେଳେ ପହଞ୍ଚିଲା?
26 ତାରିଖର 12ଟା ବେଳକୁ ପାଣି ମାଡ଼ିଲା। 26, 27, 28, ଆଜି 29 ତାରିଖ ହେଲା, ଏପର୍ଯ୍ୟନ୍ତ ମାନେ ଗଭର୍ଣ୍ଣମେଣ୍ଟ ଲୋକ ଦେଖା ନାହାନ୍ତି। ସହସାଧାରଣ ବର୍ତ୍ତମାନ ହଇରାଣ ହେଉଛନ୍ତି। ଧାନ ଚାଷ ହେଇଥିଲା, ଧାନ ଚାଷ ଟୋଟାଲ ବର୍ତ୍ତମାନ ଜଳମଗ୍ନ ବୁଡ଼ିକି ରହିଛି।
ଆଜ୍ଞା, 3 ଦିନ ହେବ।
ଆଉ ସବୁ ବିଲ ଚାଷ ହେଇଥିଲା ନା ସବୁ?
ସବୁ ଜମି ଚାଷ ହେଇଥିଲା।
ଆଉ ୟା ପୂର୍ବରୁ ପମ୍ପରେ ପାଣି ପକେଇଥିଲେ ନାଇଁ?
ପମ୍ପରେ ପାଣି ପକେଇକି ଚାଷ ହେଇଥିଲା। ପମ୍ପରେ ପାଣି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରା ଏବଂ ଯଶୀପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।